ପ୍ରାକୃତିକ ସମ୍ପଦ ଘେରା କୋରାପୁଟ ଜିଲ୍ଲା। ପାହାଡ଼ ଘେରା ଏ ଆଦିବାସୀ ଅଞ୍ଚଳରେ ରହିଛି ଅନେକ ଝରଣା। ହେଲେ ବର୍ଷସାରା ଏଥିରୁ ପାଣି ବୋହି ନଷ୍ଟ ହେଉଛି। ଏହାକୁ ସୁବିନିଯୋଗ କରିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଜିଲ୍ଲାର ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ପଟାଙ୍ଗୀ ବ୍ଲକର ପାକଝୋଲା ପଞ୍ଚାୟତରେ ନିର୍ମାଣ ହୋଇଛି ଚେକ୍ ଡ୍ୟାମ୍। ତିନୋଟି ଝରଣା ପାଣି ଏଠାରେ ସଂରକ୍ଷଣ କରାଯାଇ ଚାଷ କାର୍ଯ୍ୟରେ ବିନିଯୋଗ କରାଯାଉଛି। ଏହାଦ୍ୱାରା ରାଜନଗୁଡ଼ା, ପାକଝୋଲ ଓ ଆଲିଗାଁର 47 ଏକର ଜମି ଜଳସେଚିତ ହୋଇପାରିଛି। ଏହାଦ୍ୱାରା ଅଞ୍ଚଳର 120 ଚାଷୀ ପରିବାର ଉପକୃତ ହୋଇପାରିଛନ୍ତି।
ଆଗରେ ଯେତିକି ପାଣି ଯାଉଥିଲା ସାର୍, ସେଇଟା ଅଳ୍ପ ମାତ୍ରାରେ ଯାଉଥିଲା, ବାଟରେ ଲୁପ୍ତ ହେଇଯାଉଥିଲା ପାଣି। ଏବେ ପାଇପ୍ ମାଧ୍ୟମରେ ଆସିବା ଯୋଗୁଁ ଆହୁରି ଟିକେ ଅଧିକ ଚାଷ ହେଉଛି। ସରକାର ପାଣି ଯୋଗାଇ ଦେଲେ ଆମର ଆତ୍ମନିର୍ଭରଶୀଳ ହେବା ପାଇଁ ଆମର ପାଣିର ଆବଶ୍ୟକ ଜରୁରୀ ଥିଲା। ସେଥିପାଇଁ ସରକାରକୁ ଧନ୍ୟବାଦ ଦେଉଛୁ ଏ ପାଣି ଯୋଗାଇ ଥିବା ଯୋଗୁଁ।
ବର୍ତ୍ତମାନ ଏବେ ଯେଉଁ ଚେକ୍ ଡ୍ୟାମ୍ କଲେ ଆମର ଆଜ୍ଞାମନ, ଚେକ୍ ଡ୍ୟାମ୍ କରିବା ଦ୍ୱାରା କିଛିଟା ପାଣି ଡାଇରେକ୍ଟ ଆମର ପାଇପ୍ରେ ଆମର ଗାଁ ପାଖ ଜମି ପାଖରେ ପହଞ୍ଚି ପାରୁଛି, ଯାହାଦ୍ୱାରା କି ଆମେ ରାତି ଦିନ ଏତେ କଷ୍ଟ ନ କରିକି ଟିକେ କମ୍ ଇଏରେ କଷ୍ଟରେ ଟିକେ ଚାଷ କରୁଛୁ। ଆଉ
ଚେକ୍ ଡ୍ୟାମ୍ ପାଇଁ 50 ଲକ୍ଷ ଟଙ୍କା ବିନିଯୋଗ କରାଯାଇଛି। ସଞ୍ଚୟ ପାଣିକୁ 870 ମିଟର ତଥା 28 ଫୁଟ ତଳକୁ ପାଇପ୍ ଯୋଗେ ଯୋଗାଇ ଦିଆଯାଇଛି। ଏଥିପାଇଁ ନା ବିଦ୍ୟୁତର ଆବଶ୍ୟକତା ରହିଛି ନା କୌଣସି ଯନ୍ତ୍ର। ଚାଷୀ ନିଜର ଉପଯୋଗିତା ଅନୁଯାୟୀ ଏହି ପ୍ରାକୃତିକ ଜଳକୁ ଉପଯୋଗ କରିପାରୁଛନ୍ତି। ଏପରି ପ୍ରକଳ୍ପ ଦ୍ୱାରା ରାଜ୍ୟ ସରକାରଙ୍କର ଜଳସେଚନ ଉଦ୍ଦେଶ୍ୟ ସମାଧାନ ହୋଇପାରିଥିବା କହିଛନ୍ତି ମୃତ୍ତିକା ସଂରକ୍ଷଣ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ।
ପାଣିକୁ ଆମେ ପାଇପ୍ ମାଧ୍ୟମରେ ତଳ ଜମିକୁ ନେଉଛୁ, ଯେଉଁଟାକି ପ୍ରାୟ ଆମର ଜମିଟା 870 ମିଟର ତଳେ ଅଛି। ଆଉ ଏଇଟାର ଚେକ୍ ଡ୍ୟାମ୍ର ଏଲିଭେସନ୍ ହେଉଛି ଆମର 930 ମିଟର ଏଲିଭେସନ୍। ସେଇଥିପାଇଁ ଯେଉଁ ପୋଟେନ୍ସିଆଲଟା କ୍ରିଏଟ୍ ହେଉଛି, ସେଥିଯୋଗୁଁ ଆମର ପାଣିକୁ ଆମେ ତଳ ଜମିକୁ ନେବା ପାଇଁ ଆମକୁ କିଛି ଆଉ ଏନର୍ଜି ଦରକାର ହେଉନି। ଏଇଟା ଗ୍ରାଭିଟି ଦ୍ୱାରା ପାଇପ୍ ମାଧ୍ୟମରେ ତଳ ଚାଷ ଜମିକୁ ପହଞ୍ଚି ପାରୁଛି।
ପାଖାପାଖି 47 ଏକର ଜମି ରାଉଣ୍ଡ ଦି ଇୟର୍ ଚାଷ ହୋଇପାରିବ ଏବଂ ଏବେ ମଧ୍ୟ ପାଖାପାଖି 17 ଜଣ ଚାଷୀ ବେନିଫିଟେଡ଼ ହେଉଛନ୍ତି। ତିନୋଟି ଗାଁର, ମେନଲି ଆଲିଗାଁ, ରାଜନଗୁଡ଼ା ଆଉ ପାକଝୋଲା, ଏଇ ତିନୋଟି ଗାଁର ଚାଷୀମାନେ ଉପକୃତ ହେଉଛନ୍ତି ଏବଂ ଆଗାମୀ ଦିନରେ ଏଇ ପାଣିକି ଆଉ ଗୋଟିଏ ଗାଁକୁ ମଧ୍ୟ, ଦୁଇଟି ଗାଁକୁ ମଧ୍ୟ ନେବା ପାଇଁ ବ୍ୟବସ୍ଥା କରାଯାଉଛି।
ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଏଠାରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି ଏବଂ ଯାହାଦ୍ୱାରା କି ଚାରୋଟି ଗାଁର ଲୋକେ ବେଶ ଭଲ ଭାବେ ପାଣି ପାଉଛନ୍ତି ଏବଂ ଜମି ମୁହଁରେ ପାଣି ପାଉଛନ୍ତି, ଯାହାକୁ ନେଇ ଏବେ ଚାରୋଟି ଗାଁର ଚାଷୀ ଏବେ ବେଶ ଖୁସି। ଏବଂ ଏଥିରୁ ସ୍ପଷ୍ଟ ଅନୁମାନ ଯେ ରାଜ୍ୟ ସରକାର ଜଳସେଚନକୁ ବେଶ ଗୁରୁତ୍ୱ ଦେଉଛନ୍ତି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।